ଏଥର 95.33 ପ୍ରତିଶତର ପାସ୍ ହାର। ଦର୍ଶକ ବନ୍ଧୁ, ମାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି ବିଧିବଦ୍ଧ ଭାବରେ। ଯେଉଁ ରେଜଲ୍ଟ ଆପଣ ୱେବସାଇଟ୍ ମାଧ୍ୟମରେ ସବିଶେଷ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ସେ 6ଟା ପରେ ଉପଲବ୍ଧ ହେବ। କିନ୍ତୁ ବୋର୍ଡ କାର୍ଯ୍ୟାଳୟରେ କିଛି ସମୟ ତଳେ ଆପଣ ଦେଖୁଥିଲେ, ଗଣଶିକ୍ଷା ମନ୍ତ୍ରୀ, କମିଶନର ତଥା ସଚିବ, ସଭାପତି, ଉପସଭାପତିଙ୍କର ଉପସ୍ଥିତିରେ ପୁସ୍ତିକାର ଉନ୍ମୋଚନ କରାଗଲା। ଏବଂ ପୁଣି ସୂଚନା ଆପଣଙ୍କୁ ଦଉଛୁ ଯେ ଏଥର ଉତ୍ତୀର୍ଣ୍ଣ ହାର 95.33 ପ୍ରତିଶତର ରହିଛି ଏବଂ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ରହିଛି 5,19,251, ଯେବେକି ପରୀକ୍ଷା ଦେଇଥିଲେ 5,36,306। ଅନୁପସ୍ଥିତ ଛାତ୍ରଙ୍କର ସଂଖ୍ୟାକୁ ନେଇ ବି ପ୍ରଶ୍ନ ହେଲା। ସାମ୍ବାଦିକମାନେ ସେ ବି ପ୍ରଶ୍ନ କଲେ ଯେ 8364 ପିଲା ଏଥର ଅନୁପସ୍ଥିତ କାହିଁକି ରହିଲେ? ତ ତାର ଉତ୍ତର ମଧ୍ୟ ମନ୍ତ୍ରୀ ଏବଂ ସଚିବଙ୍କ ତରଫରୁ କିଛି ମାତ୍ରାରେ ସାମ୍ନାକୁ ଆସିଛି। ଏବଂ ଜିରୋ ରେଜଲ୍ଟକୁ ନେଇ ବି ପ୍ରଶ୍ନ କରାଗଲା ଯେ କିଛି ସ୍କୁଲ ଏମିତି ଅଛି ବହୁତ କମ୍, ସେଠି ଜିରୋ ରେଜଲ୍ଟ କାହିଁକି ହେଇଛି? ଯେବେକି ତାର ଉତ୍ତର ଆସିଲା ଯେ ବହୁତ କମ୍ ପିଲା ଥିଲେ, ଗୋଟିଏ, ଦୁଇଟି, ତିନିଟି ପିଲା ଥିଲେ ଏବଂ ସେଥିପାଇଁ ସେ ଜାଗାରେ ଜିରୋ ରେଜଲ୍ଟ ଆସିଛି ସାମ୍ନାକୁ। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ପୁଣି ଆପଣଙ୍କ ପାଇଁ ଆମେ ସୂଚନା ଦେଉଛୁ ଯେ ଏଥର ଉତ୍ତୀର୍ଣ୍ଣ ହାର 95.33% ରହିଛି। ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଆମ ସହିତ ରହୁଛନ୍ତି। ଦେବାଶିଷ, ବଡ଼ ଉତ୍ସାହବର୍ଦ୍ଧକ ଏ ରେଜଲ୍ଟ ଏଥର ହେଇଛି, ବହୁତ ସୁନ୍ଦର ରେଜଲ୍ଟ ହେଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Sunandan, ରେଜଲ୍ଟ ପ୍ରକାଶ ପାଇଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ କରିଛନ୍ତି ଏବଂ ଯାହା ସୂଚନା ମଧ୍ୟ ପୁରା ଦେଇଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟିଏ ଏକ୍ସକ୍ଲୁସିଭ ଦେଖାଇବାକୁ ଚାହିଁବି ଯେ ଚଳିତ ବର୍ଷ ଯେଉଁ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀମାନଙ୍କୁ କେମିତି ସାର୍ଟିଫିକେଟ୍ ମିଳିବ। ଦେଖନ୍ତୁ, ଏ ହେଉଛି ବୋର୍ଡର ସାର୍ଟିଫିକେଟ୍ ଏବଂ ପୁରା ଓଡ଼ିଆରେ ଲେଖାଯାଇଛି ଏବଂ ବାଇ ଲାଙ୍ଗୁଏଜ ବା ଦୁଇଟି ଲାଙ୍ଗୁଏଜ ଯେଉଁ ରହିଛି, ଦୁଇଟି ଲାଙ୍ଗୁଏଜରେ ଏଥର ପ୍ରକାଶ କରାଯାଇଛି। ଏ ହେଉଛି ସାର୍ଟିଫିକେଟ୍ ଏବଂ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀମାନେ ଏଇଭଳି ହିଁ ଦେଖିପାରିବେ ସାର୍ଟିଫିକେଟ୍। ଅବିକଳ ସାର୍ଟିଫିକେଟ୍ ସେମାନେ ଡାଉନଲୋଡ୍ କରି ନେଇପାରିବେ, ଯାହା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି ବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଚଳିତ ବର୍ଷ ରେଜଲ୍ଟ ମଧ୍ୟ ଭଲ ହେଇଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଫଳାଫଳ ଟିକେ ଭଲ ହେଇଛି ଏବଂ ଏହି ସାର୍ଟିଫିକେଟ୍ ହିଁ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀମାନଙ୍କୁ ମିଳିବ ଏବଂ ନିଜ ନାଁ ଏବଂ ତାଙ୍କର ସବଜେକ୍ଟ ଗୁଡ଼ିକ ଲେଖା ହେଇଥିବ, ଦୁଇଟି ଲାଙ୍ଗୁଏଜ ଲେଖା ହେଇଥିବ, ଯାହା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏକ୍ସକ୍ଲୁସିଭଲି ଦେଖୁଥିବେ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଏ ଭିଜୁଆଲ ଦେଖାଉଛନ୍ତି ଯେ ଏହି ସାର୍ଟିଫିକେଟ୍ ହିଁ ମିଳିବ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀମାନଙ୍କୁ। ସେଥିପାଇଁ ବୋର୍ଡ ପକ୍ଷରୁ ଦୀର୍ଘ ଦିନ ଧରି କସରତ କରାଯାଇଥିଲା ଯେ କେଉଁଭଳି ଭାବରେ ସାର୍ଟିଫିକେଟ୍ କରାଯିବ ଏବଂ ଓଡ଼ିଆରେ କରାଯିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଥିଲା ବୋର୍ଡ ପକ୍ଷରୁ। ତେଣୁ ଏଇଭଳି ବ୍ୟବସ୍ଥା କରାଯାଇଛି ଏବଂ ଦେଖନ୍ତୁ, ଲେଖା ହେଇଛି Board of Secondary Education Odisha ଏବଂ ତା ତଳକୁ ଦେଖନ୍ତୁ ଲେଖା ହେଇଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଉଭୟ ଓଡ଼ିଆ ଏବଂ ଇଂଲିଶରେ ରୋଲ ନମ୍ବର ଲେଖା ହେଇଛି ଏବଂ ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଜିଲ୍ଲା ଲେଖା ହେଇଛି। ଏବଂ ଦେଖନ୍ତୁ, ପୁରା father's name, mother's name, certified that, ଜନ୍ମ ତାରିଖ ଏବଂ ଯାହା ଇଂଲିଶରେ ଲେଖାଯାଇଛି ତାହା ପୁଣି ଓଡ଼ିଆରେ ଲେଖାଯାଇଛି। ଏବଂ ଏଇଠି ସବଜେକ୍ଟ ସହିତ ମାର୍କସିଟ୍ ସେମାନେ ଦେଖିପାରିବେ ଏବଂ ପୁରା ଅବିକଳ ଏଇଭଳି ହିଁ ଚଳିତ ବର୍ଷ ସାର୍ଟିଫିକେଟ୍ ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ଏଇଭଳି ସାର୍ଟିଫିକେଟ୍ ପାଇପାରିବେ ଏବଂ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଏବଂ ଚଳିତ ବର୍ଷ ମୁଁ ଆପଣଙ୍କୁ ଆଉ ଥରେ ସୂଚନା ଦେବାକୁ ଚାହିଁବି, ଫର୍ମ ଫିଲ୍ଅପ୍ କରିଥିଲେ 5,44,670 ଜଣ ଏବଂ ସେଥିମଧ୍ୟରୁ ଆମ ସହିତ ବୋର୍ଡର ସଭାପତି ଅଛନ୍ତି, ଟିକେ ଆଲୋଚନା କରିବା।
3 ଦିନ ପ୍ରତିଶତ ରହିଛି। ତେବେ ଆଜି
ରେଜଲ୍ଟ ଦେଖନ୍ତୁ ଟିକେ ଆସିବ। ହଁ, ବହି ରେଜଲ୍ଟ ବହୁତ ଭଲ ହେଇଛି। ରେଜଲ୍ଟ ହେଇଛି 95% ହେଇଛି। ଗତ ବର୍ଷ ଠାରୁ ଏ ବର୍ଷ ଗୋଟିଏ ପଏଣ୍ଟ ଅଧିକା ରେଜଲ୍ଟ ରହିଛି। 94.83 ଥିଲା, ଏ ବର୍ଷ 95.03 ହେଇଛି। ତେଣୁ ପିଲାମାନେ ତାଙ୍କର ପଢିଛନ୍ତି, ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ଅଧିକା କରିଛନ୍ତି। ସବୁ ଶ୍ରେୟ ପିଲାମାନଙ୍କର ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ସେମାନଙ୍କର ଶ୍ରେୟ। ଆମେ ଖାଲି ପରୀକ୍ଷା ପରିଚାଳନା କରୁଛୁ।
ସାର୍, କେତେ କେତେ
ପୂର୍ଣ୍ଣ ଥିଲା ଏବଂ ରେଜଲ୍ଟ ମଧ୍ୟ ଠିକଠାକ ବାହାରିଲା ଏବଂ ପୁରା ପରୀକ୍ଷା ପରିଚାଳନାରୁ ରେଜଲ୍ଟ ପ୍ରକାଶ କରିବା ପାଇଁ ଆପଣ କେତେ କସରତ କରିବାକୁ ପଡ଼ିଥିଲା ଏବଂ ଚଳିତ ଥର ଅନେକ ନୂଆ ଇନିସିଏଟିଭ ମଧ୍ୟ ନିଆଯାଇଥିଲା?
ସତ କହୁଛି, ଆମେ କିଛି କଷ୍ଟ ନେଇନୁ। ଆମର ଯାହା ଦାୟିତ୍ୱ ଅଛି, ଆମେ ଦାୟିତ୍ୱ ଆମର ଠିକ ଠିକ ଭାବରେ ନିର୍ବାହ କରିଛୁ। କିଛି ଆମେ ଅଧିକା ପରିଶ୍ରମ କରିନୁ। କିନ୍ତୁ ଆମର ଯାହା ଦାୟିତ୍ୱ, ଯୋଉ କର୍ମଚାରୀ, ଯୋଉ ଆମର ଅଛନ୍ତି, ଅଧିକାରୀ ଅଛନ୍ତି, ସମସ୍ତେ ତାଙ୍କର ଦାୟିତ୍ୱ ଠିକ୍ ଠିକ୍ରେ କରିଛନ୍ତି। ତେଣୁ ମୁଁ ଶ୍ରେୟ ସମସ୍ତଙ୍କୁ ଦେବି, ବିଶେଷ କରି ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେଇମାନଙ୍କୁ ମୋର ବେଶୀ ଶ୍ରେୟ ଦେବି।
ସାର୍, ଆଜି ରେଜଲ୍ଟ ବାହାରିଲା ସାର୍, ସବୁଠୁ ବଡ଼ କଥା ହେଲା ସାର୍, ଡିଜିଟାଲ ସାର୍ଟିଫିକେଟ ଦିଆଯିବ ଆଉ ସାର୍ ସବୁଠୁ
ଶୁଣୁଥିଲେ, ସଭାପତି ଆମ ସହିତ ଆଲୋଚନା କରୁଥିଲେ। ଆମେ କଥା ବା ବିଭାଗୀୟ ସଚିବ ଆମ ସହିତ ଅଛନ୍ତି, ଟିକେ ଆଲୋଚନା କରିବା। ସାର୍, ଗୋଟେ ବଡ ସମସ୍ୟା ଦେଖାଯାଉଛି ଯେ ଆବସେଣ୍ଟ ଯୋଉମାନେ ରହୁଛନ୍ତି ସାର୍, ତାଙ୍କୁ ନେଇକି କେମିତି ଆଲୋଚନା କରିବେ ଡିପାର୍ଟମେଣ୍ଟ ସହିତ?
ଏ ପ୍ରତିବର୍ଷ ପିଲାମାନେ କିଛି ମାନେ କାରଣ ପାଇଁ, ଯେମିତି ଆମେ ପ୍ରତି ଜିଲ୍ଲାରେ ଆମେ କଣ୍ଟାକ୍ଟ କଲୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହିତ, ତ ଇଭେନ୍ 8000 ଯେତିକି 8664 ପିଲା, ପ୍ରତ୍ୟେକ ପିଲାଙ୍କୁ ଆମେ ଇଣ୍ଡିଭିଜୁଆଲି ବି ଚିହ୍ନା ମାନେ ଯୋଗାଯୋଗ କରିଛୁ। ନିଜର ଦେହ ଖରାପ ମାନେ ତାଙ୍କ ପାଇଁ ଗୋଟେ କିଛି ଥିଲା, କିଛି ପିଲା ଦି ତିନିଟା ପରୀକ୍ଷା ଲେଖିଲେ, ତାପରେ ତାଙ୍କର ଦେହ ଖରାପ ଯୋଗୁଁ ସେମାନେ ପରୀକ୍ଷା ଲେଖିବେ। ତ ପିଲାମାନଙ୍କୁ ସମସ୍ତଙ୍କୁ ଯୋଗାଯୋଗ କରିକି ଆମେ ପୁଣି ସପ୍ଲିମେଣ୍ଟାରୀ ପରୀକ୍ଷା କେମିତି ସେମିତି ଲେଖିବେ, ଆଉ ଷ୍ଟେଟ୍ ଓପେନ୍ ସ୍କୁଲିଂ ଯେଠି ବି ସେଠି ବି ଆମେ ଆଡମିଟ୍ କରିବାର ବ୍ୟବସ୍ଥା ଅଛି।
ଏଭ୍ରି ଇୟର ଏଇ ଇସ୍ୟୁ ଦେଖାଯାଉଛି। ଆମେ ଯଦି ଦେଖିବା, ନିୟର ଆବାଉଟ 10,000 ଷ୍ଟୁଡେଣ୍ଟ ଆବସେଣ୍ଟ ରହୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ନମ୍ବର, ପିଲା ସଂଖ୍ୟା ବି କମୁଛି, ପିଲା ସଂଖ୍ୟା ବି ଯୋଉ ପରୀକ୍ଷା ଆପିୟର ହଉଛନ୍ତି ତା ସଂଖ୍ୟା ବି ବଢୁଛି। ଯେମିତି ଆପଣ ଦେଖିଲେ ଏବେ 30,000, ଆର ବର୍ଷ ତାର 30 ବଢିଲା, କିନ୍ତୁ ଅନୁପସ୍ଥିତ ସଂଖ୍ୟା ପିଲା ସମାନ ରହିଛି, ମାନେ ଯେମିତି ଅନୁପସ୍ଥିତ ବଢି ନାହିଁ। ତ ତାକୁ ପର୍ସନାଲ କାରଣ ବି ଅଛି, ବହୁତ କଥା ଅଛି। ତ ଆମେ ତାକୁ ଆନାଲାଇସିସ୍ କରିବୁ, ସ୍କୁଲ ୱାଇଜ ବି ଦେଖିବୁ। ଅଲରେଡି ଆମେ କହିଦେଇଛୁ, ଯେମିତି ଆର ବର୍ଷ ଏ ସଂଖ୍ୟାଟା କମିବ ଅନୁପସ୍ଥିତ ପିଲା ସଂଖ୍ୟା, ତା ଉପରେ ବିଭାଗ ପାଇଁ ପଦକ୍ଷେପ ନେବ।
ସବୁ ସମୟରେ ଆମ ସରକାର ଆସିବା ପରେ ସ୍ୱଚ୍ଛତାର ସହିତ ଏକ୍ଜାମ ହେଉଛି, କୌଣସି ପ୍ରଶ୍ନପତ୍ର ଲିକ୍ ହଉନାହିଁ। ଏ ବର୍ଷ ଗୋଟିଏ ବି ଏମ୍ପି ହେଇନାହିଁ। ପୁରା ସବୁ ପରୀକ୍ଷା କେନ୍ଦ୍ର ଗୁଡ଼ାକରେ ସିସିଟିଭି କ୍ୟାମେରା ଥିଲା। ପିଲାମାନେ ସ୍ୱଚ୍ଛତାର ସହିତ ଏକ୍ଜାମ ଦେଇଛନ୍ତି ଏବଂ କମ୍ ଦିନ ଭିତରେ ପରୀକ୍ଷା ଫଳ ବି ବାହାରି ପାରିଛି। ତେଣୁ ନିଶ୍ଚୟ ଆମ ବିଶେଷ କରି ବୋର୍ଡ କର୍ତ୍ତୃପକ୍ଷ ଏବଂ ଆମ ବିଭାଗକୁ ମୁଁ ସମସ୍ତଙ୍କୁ, ଯାହାଙ୍କ ପ୍ରୟାସରେ ଇଏ ରିଜଲ୍ଟ ଠିକ୍ ସମୟରେ ବାହାରି ପାରିଲା, ପ୍ରକାଶ ପାଇପାରିଲା, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆମ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ବି ମୁଁ ବହୁତ ବହୁତ ମୋର ଶୁଭେଚ୍ଛା ଅଭିନନ୍ଦନ ରହିବ। ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ସେମାନେ ଆହୁରି ଭଲ କରିବେ। ନିଶ୍ଚୟ ଇଏ ପ୍ରୟାସ ହେଉଛି। ବିଶେଷ କରି ମୋହନ ମାଝୀଙ୍କ ସରକାରରେ ଆମେ ବହୁତ କିଛି ନୂଆ ନୂଆ ପଦକ୍ଷେପ ଯେଉଁ ବର୍ତ୍ତମାନ ନିଆ ହେଇଛି, ଚାଇଲ୍ଡ ଟ୍ରାକିଂ ସର୍ଭେଠୁ ଆରମ୍ଭ କରି ସମସ୍ତଙ୍କୁ ସଚେତନ କରାହେଉଛି, କେମିତି ସ୍ୱଚ୍ଛତାର ସହିତ ପରୀକ୍ଷା ହେବ, ଏ ସବୁ ବିଷୟକୁ ଧ୍ୟାନ ଦିଆଯାଇଛି। ଫଳରେ ବର୍ତ୍ତମାନ ରିଜଲ୍ଟ ବି ଭଲ ହେଉଛି। ବର୍ତ୍ତମାନ ଚଳିତ ବର୍ଷ 2026ରେ 95.33% ଯେଉଁ ରିଜଲ୍ଟ ହେଇଛି, ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଖୁସିର ଖବର। ଆଉ ଯେଉଁମାନେ ବି ପରୀକ୍ଷାରେ ଯେଉଁମାନେ ବି ଫେଲ୍ ହେଇଛନ୍ତି, ଆମ ଛାତ୍ରଛାତ୍ରୀମାନେ କେହି ବି ସେମିତି ଅଧୈର୍ଯ୍ୟ ହେବେ ନାହିଁ। ସେମାନଙ୍କ ପାଇଁ ଯଥେଷ୍ଟ ସମୟ ଅଛି। ସେମାନେ ସାହସର ସହିତ ପୁନର୍ବାର ସେମାନେ ତାଙ୍କର ଏକ୍ଜାମ, ସପ୍ଲିମେଣ୍ଟାରୀ ଏକ୍ଜାମ ଆପିୟର କରିବେ। ସେମାନେ ନିଶ୍ଚୟ କୃତକାର୍ଯ୍ୟ ହେବେ ସେମାନେ। ନାଇଁ, ମୁଁ ଅଭିଭାବକମାନଙ୍କୁ କହିବି, ଆମ ପିଲାମାନଙ୍କୁ ଚାପ ପ୍ରେସର କରିବା କଥା ନୁହଁ, ଚାପ ପକାଇବା କଥା ନୁହଁ। ଆମ ପିଲାମାନଙ୍କୁ ଯେତେବେଳେ ଭଲରେ ସେମାନେ ଗାଇଡ କରିବେ, ସେମାନଙ୍କୁ ଉତ୍ସାହିତ କରିବେ, ଏ ପରୀକ୍ଷା ଯାହା ହେଲା ହେଲା, ଆଗାମୀ ଦିନରେ ସମୟ ଅଛି, ସେମାନେ ଭଲ କରିପାରିବେ। ଏ ପ୍ରକାର ଯଦି ପିତାମାତା ତାଙ୍କୁ ଯଦି ଉତ୍ସାହିତ କରିବେ, ଟିକେ ଗାଇଡ କରିବେ, ନିଶ୍ଚୟ ଆମ ପିଲା ଆଗାମୀ ଦିନରେ ତାଙ୍କର ଇଚ୍ଛା ଶକ୍ତି ବଢ଼େଇ ସେମାନେ କଠିନ ପରିଶ୍ରମ କରି ରିଜଲ୍ଟ ଭଲ କରିବେ। ଦେଖନ୍ତୁ, ଥାଇପାରେ ଯୋଉଥିପାଇଁ କି ଅନେକ ପିଲା ଫର୍ମ ଫିଲ୍ଅପ୍ କରିକିନା ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇନାହାନ୍ତି। ନିଶ୍ଚୟ ଏ ବିଷୟକୁ ବି ଆମେ ବିଭାଗ ତରଫରୁ ହଉ, ଆମେ ସେ ବିଷୟ କାହିଁକି ପିଲା ଆପିୟର କରୁନାହାନ୍ତି ସେ ବିଷୟକୁ ଜାଣିବା ପାଇଁ ପ୍ରୟାସ କରିବୁ, ଆଉ ତା ପାଇଁ କ'ଣ ଆମମାନଙ୍କୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ନିଶ୍ଚୟ ଆଗାମୀ ଦିନରେ ସେଥିପାଇଁ ବି ଚିନ୍ତା କରିବୁ। ତ ମୁଁ ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି କେମିତି ଶିକ୍ଷାକୁ ଗୁରୁତ୍ୱ ଦେବା କଥା, ବଜେଟର ପ୍ରାବଧାନ କଥା ହୁଅନ୍ତୁ, ଯାହା ବି ଆଜି କରାହେଉଛି, ବିଶେଷ କରି ନୂଆ ନୂଆ ପଦକ୍ଷେପ, ନୂଆ ନୂଆ ସ୍କିମ୍, ଏନ୍ଇପିକୁ ଲାଗୁ କରିବା କଥା, ଏସବୁ ବିଷୟ ମୋତେ ଲାଗୁଛି ଆମେ ଯଦି ସମସ୍ତ କରିବା, ସମସ୍ତଙ୍କର ଏଥିପାଇଁ କିଛି ଯୋଗଦାନ ଯଦି ରହିବ, ଆଗାମୀ ଦିନରେ ଓଡ଼ିଶା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ।
ଆପଣ ଘୋଷଣା ମଧ୍ୟ ପୂର୍ବରୁ କରିଥିଲେ, ଠିକ୍ ସମୟରେ ରେଜଲ୍ଟ କରିବ, 24।
ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତର କାମନା କରିଛନ୍ତି, ଶୁଭକାମନା ଜଣାଇଛନ୍ତି, ମଙ୍ଗଳ ମନାସିଛନ୍ତି। ସେ ଲେଖିଛନ୍ତି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଏବଂ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ ସଫଳତା ଅର୍ଜନ କରିଥିବା ସବୁ ଛାତ୍ରଛାତ୍ରୀଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା। ପରୀକ୍ଷା ଫଳ ନିର୍ବିଶେଷରେ ବିଚଳିତ ନ ହୋଇ ଦୃଢ଼ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ଆମ ବିଦ୍ୟାର୍ଥୀମାନଙ୍କର ସଂକଳ୍ପ ଏବଂ ନିଷ୍ଠା ହିଁ ଆଗାମୀ ଦିନରେ ଏକ ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବ। ସମସ୍ତଙ୍କର ମଙ୍ଗଳ ଏବଂ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କିଛି ସମୟ ତଳେ ଏକ୍ସ ହ୍ୟାଣ୍ଡେଲରେ କରାଯାଇଥିବା ଏ ପୋଷ୍ଟ, ଯାହା ଆମେ ଆପଣଙ୍କୁ ପଢ଼ି ଶୁଣେଇଲୁ। ତ ଶୁଭକାମନା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଜଣାଇଛନ୍ତି। ରେଜଲ୍ଟ ପୂର୍ବ ବର୍ଷ ଅପେକ୍ଷା ଏଥର ଭଲ ହେଇଛି, 1% ବଢ଼ିଛି ରେଜଲ୍ଟ। ଯଦି ଆମେ ଦେଖିବା, 95.33 ପ୍ରତିଶତର ରେଜଲ୍ଟ ଏଥର।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.